ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ସୁଶାନ୍ତ ସାର୍, ଯିଏକି ବର୍ତ୍ତମାନ ବିଭାଗର ମୁଖ୍ୟ ଏବଂ ପିଲାମାନଙ୍କର ଅତି ପରିଚିତ ମହାନ ମହାନ ବ୍ୟକ୍ତିବୃନ୍ଦ ଏବଂ ମୋର ଚିର ନମସ୍ୟ ସୁଶାନ୍ତ ସାର୍, ମୋର ଭକ୍ତିପୂତ ପ୍ରଣାମ। ଏବଂ ଆମ ଅଧୀନରେ ଆଉ ଜଣେ ଅତି ପରିଚିତ ଏବଂ ସମସ୍ତଙ୍କର ଅତି ପ୍ରିୟ, ଡିପାର୍ଟମେଣ୍ଟର ଗର୍ବ ଗୌରବ ବିଜୟ ସାର୍ ଏବଂ ଉପସ୍ଥିତ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଦିବସରେ ଅଭିବାଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ମନସ୍କାମନା ନେଇ ତମେ ସବୁ ଏଠି ଉପସ୍ଥିତ, ତୁମର ସେୟା ପୂରଣ ହଉ। ପ୍ରତ୍ୟେକ ଦିନ ପରି ଆମ ଜୀବନ ଆରମ୍ଭ ହୁଏ ଏକ ନୂତନ ଅଭିଭାଷଣ ଅର୍ଥାତ୍ ନୂତନ ଲକ୍ଷ୍ୟ। ହୁଏତ ସେ ଲକ୍ଷ୍ୟର ଦିଗଟା କାହା ପ୍ରତି ସଫଳତା ଆଣେ ତ କାହା ପ୍ରତି ବିଫଳତା ଆଣେ, କିନ୍ତୁ ପ୍ରଚେଷ୍ଟାର ଅନ୍ତ ଯିଏ ଶେଷ କରେ, ତା ଜୀବନର କୌଣସି ଲକ୍ଷ୍ୟ ନୁହେଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହା ମୁଁ କହିବି ଯେ ତୁମ ଜୀବନର ଏକ ଲକ୍ଷ୍ୟ ରଖ ଏବଂ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ କେବେ ତୁମେ ପଛଘୁଞ୍ଚା ଦିଅନି। ଯାହାର ଶୁଭାରମ୍ଭ ଏଇ ଗୁରୁ ଦିବସରୁ ହିଁ କେବଳ ହେବ ତାର ମାନେ ନଥାଏ। ପ୍ରତ୍ୟେକ ଦିନ ଜୀବନକୁ ଏକ ନୂତନ ଦିନ ଭାବରେ ପରିଗଣିତ କର। ଆଜି ଯେଉଁ ଗୁରୁ ଦିବସ ଆମେ ପାଳନ କରୁଛେ, ହୁଏତ ତୁମେ ସମସ୍ତେ ତା ବିଷୟରେ ଜାଣିସାରିବନି। କଲେଜର ଅଧ୍ୟକ୍ଷ ସାର୍ ଏଠି ଅନୁପସ୍ଥିତ ଅଛନ୍ତି, କିନ୍ତୁ ସାର୍ ବହୁତ ସୁନ୍ଦର ଭାବରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରି ଯାଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ବହୁତ ପିଲା ନିଜର ଅଭିଭାଷଣ ରଖିଲ। ବହୁତ ଭଲ ଲାଗିଲା। ଏଇଭଳି ତମେ ଆଗକୁ ଯାଅ, ପଦେ ପଦେ କିଛି କୁହ, ଯାହାଦ୍ୱାରା ତମ ଭିତରେ ବହୁତ କିଛି ଗୁଣର ପ୍ରତିଭାର ଉନ୍ନତି ହଉ। ଆମେ ଶିକ୍ଷକମାନେ ସବୁବେଳେ ପ୍ରଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ ଯେ ଆମ ପିଲାମାନେ ସବୁବେଳେ ବେଷ୍ଟ ହୁଅନ୍ତୁ, ଭଲ ହୁଅନ୍ତୁ, ଡିପାର୍ଟମେଣ୍ଟର ନାମ ରଖନ୍ତୁ, ଗୌରବ ଆଣନ୍ତୁ। ଏବଂ ଆମେ ସମସ୍ତେ ସେୟା ହିଁ ଚାହୁଁ। ଆମେ ଯେଉଁ ଆସନରେ ଅଛୁ, କେବେ ବି ଆମେ କାହା ପ୍ରତି ପାତର ଅନ୍ତର କରୁନା। କେବଳ ଏହା ହିଁ ଚାହୁଁ ଯେ ତୁମମାନଙ୍କର ମଙ୍ଗଳ ପଛରେ ଆମମାନଙ୍କର ନିଶ୍ଚିତ ନା ନିଶ୍ଚିତ ହାତ ରହିବ। ତେଣୁ ସେଇଭଳି ଆଜି ମଧ୍ୟ ମୁଁ ଏଠି ଅଛି, ଏହାର ପଛରେ ମୋର ଶିକ୍ଷକମାନଙ୍କର ହାତ ଅଛି। ସେଇଭଳି ଆଜି ଯେମିତି ସେ ସ୍ନେହରଞ୍ଜନ କହିଲା, ସେମିତି ସିଏ ନୁହେଁ, ମୁଁ ଅନେକ ପିଲାଙ୍କୁ ସାହାଯ୍ୟ କରିଛି, ସହଯୋଗ ବି କରିଛି। ତୁମମାନଙ୍କ ଭିତରେ ବହୁତ ଜଣ ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ ବି ଅଛ। ତେଣୁ ମୁଁ ଜଣେ ଶିକ୍ଷକ ହେଇପାରିଛି, ୟା ପଛରେ ମୋ ଶିକ୍ଷକମାନଙ୍କର ହାତ ଅଛି। ସେଇଭଳି ମୋ ଶିକ୍ଷକମାନଙ୍କ ପଛରେ ତାଙ୍କ ଶିକ୍ଷକଙ୍କର ହାତ ଅଛି। ଏଇଭଳି ଗୁରୁ ପରମ୍ପରା ବିଶ୍ୱ ଥିବା ଯାଏ ଚାଲିବ। ଛାତ୍ର ବି ଥିବେ, ଶିକ୍ଷକ ବି ଥିବେ, କିନ୍ତୁ ଏଇ ପରମ୍ପରାର କେବେ ଅନ୍ତ ହଉ ନ ହଉ ଏବଂ ନ ହେବା ମଧ୍ୟ ଉଚିତ। ଏଇଭଳି ଭାବନା ନେଇକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ମହାନ ବ୍ୟକ୍ତି, ଯିଏକି ଏଇଭଳି ଚିନ୍ତାଧାରାକୁ ଆଧାର କରିକି ସେ ଆଜି ଗୁରୁ ଶିଷ୍ୟର ସମ୍ପର୍କର ଏକ ଅମୂର୍ତ୍ତ ସମ୍ପର୍କରେ ପରିଣତ କରିପାରିଛନ୍ତି। ହୁଏତ ତାଙ୍କ ଅନ୍ତରାତ୍ମା ଆଜି ଅନ୍ତରାତ୍ମା ନିଶ୍ଚିତ ଆଜି ବହୁତ ପ୍ରକାର ଆଶୀର୍ବାଦ କାମନା କରୁଥିବ। ଠିକ୍ ସେଇଭଳି ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ରେଗୁଲାର କଲେଜ ଆସ, କ୍ଲାସ୍ କର। ବେସିକାଲି ଫାର୍ଷ୍ଟ ଇୟର ପିଲାମାନେ, ତୁମର ବହୁତ କିଛି ପରିବର୍ତ୍ତନ ହେଇଛି, ତମକୁ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯିବ। ତେଣୁ ରେଗୁଲାର କ୍ଲାସ୍ ଆସ। ଅନ୍ୟ ବେଚ୍ ପିଲାମାନଙ୍କୁ ମଧ୍ୟ ମୋର ଅନୁରୋଧ, ସମସ୍ତେ ମନ ଦେଇ ପାଠ ପଢ଼। ନିଶ୍ଚିତ ଭବିଷ୍ୟତରେ ତୁମେ ଜଣେ ଭଲ ଏବଂ ସଫଳ ବ୍ୟକ୍ତି ହେଇପାରିବ। ତମମାନଙ୍କ ପାଇଁ ଆହୁରି କିଛି କଥା ମୋର କହିବାର ଅଛି ଯେ ହୁଏତ ତମେମାନେ ଜାଣିନଥିବ। ତେଣୁ ବହୁତ ଜଲ୍ଦି ବିଜୟ ସାର୍ PhD award ନେବାକୁ ଯାଉଛନ୍ତି। ଯେବେ ସୁଶାନ୍ତ ସାର୍ PhD ପାଇଥିଲେ ମଧ୍ୟ ସେବେ ମୁଁ PG କରୁଥିଲି। ତେଣୁ ସାର୍ଙ୍କ ସହିତ ସାର୍ଙ୍କୁ ମଧ୍ୟ ମୁଁ ଅଭିବାଦନ କରିଥିଲି। ଆଉ ତେଣୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଏଭଳି ସୁନ୍ଦର ଶିକ୍ଷକ ତମେମାନେ ପାଇଛ, ହୁଏତ ପୁନର୍ଜନ୍ମରେ ଭାଗ୍ୟ କରିଥିଲ, ଯାହାଦ୍ୱାରା ଆଜି ଏଇଭଳି ଛାତ୍ର ବତ୍ସଳ ଶିକ୍ଷକମାନଙ୍କୁ ଗହଣରେ ତୁମେ ତାଙ୍କ ପାଖରୁ ମଧ୍ୟ କିଛି ମୂଲ୍ୟବାନ କଥା ତୁମେ ଶୁଣିବାକୁ ପାଇବ। ମୁଁ ମଧ୍ୟ ମୋ ଜୀବନକୁ ସାର୍ଥକ ମନେ କରେ ଯେ ଅନେକ ବର୍ଷ ମୁଁ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କଲା ପରେ ମୁଁ ତାଙ୍କ ଅଧୀନରେ ରହିକି ମଧ୍ୟ ବହୁତ କିଛି ଶିଖିଛି। ଜୀବନର ମାର୍ଗ ପଛରେ ହୁଏତ ମୁଁ ବିଫଳ ବୋଲି ନିଜକୁ ମନେ କରେ, କାରଣ ମୁଁ ତାଙ୍କର ନାମ ଗୌରବ ଏତେ ପର୍ଯ୍ୟନ୍ତ ରଖିପାରି ନାହିଁ। କିନ୍ତୁ ମୁଁ ଚେଷ୍ଟା ନିଶ୍ଚିତ କରୁଛି ଏବଂ ଭବିଷ୍ୟତରେ ନିଶ୍ଚିତ ତାହା ସଫଳ ଭାବରେ ସମାପନ କରିବି ବୋଲି ମୋର ଆଶା କାମନା।
ସର୍ବଦା ଋଣୀ, ଯାହାଙ୍କର ଆଶିଷ, କାମନା, ଆଶୀର୍ବାଦ, ପ୍ରେମ, ସହଯୋଗ, ଭଲ ପାଇବା ଦ୍ୱାରା ଆଜି ମୁଁ ଏଠି ପହଞ୍ଚି ପାରିଛି। ଏବଂ ମୁଁ ମଧ୍ୟ ମୋ ପିଲାମାନଙ୍କୁ ଏହା କହିବି ଯେ ତମେମାନେ ବି ଜଣେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରିବ, ଏଥିରେ ସନ୍ଦେହ କେବେ କରିବନି। ଜୀବନରେ ସମସ୍ୟା ତ ଅନେକ ଆସିବ, କେବେ ପଛଘୁଞ୍ଚା ନ ଦେଇକି ତାର ମୁକାବିଲା କରିବ। ନଚେତ୍ ଶିକ୍ଷକମାନଙ୍କର ସହଯୋଗ ମଧ୍ୟ ନେବ, କାରଣ ଅନ୍ଧକାରରୁ ଆଲୋକକୁ ସିଏ ହିଁ ନେଇପାରିବେ। ସିଏ ବଗିଚାରେ ଜଣେ ମାଳି ସଦୃଶ, ଯାହାଙ୍କର ସଯତ୍ନରେ ଅନେକ ଫୁଲ, ସୁଗନ୍ଧିତ ଫୁଲ ଫୁଟି ଉଠିବ। ଏବଂ ନିଶ୍ଚିତ ଏଇ କାମନାକୁ ନେଇକି ଆମେ ଆଜି କେବଳ ଯେ ଗୁରୁ ଦିବସ ପାଳନ କରୁଛେ ତାହା ନୁହେଁ, ପ୍ରାକ୍ଟିକାଲ ଲାଇଫରେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛୁ ଏବଂ କରିବା ମଧ୍ୟ। ତମେ ପିଲାମାନେ ବହୁତ ଭଲ ଭାବରେ ଏଇ ଆୟୋଜନ କରିଛ, ଯାହା ପାଇଁ ଧନ୍ୟବାଦ ମୋ ତରଫରୁ ସମସ୍ତଙ୍କୁ। ଏବଂ ତମମାନଙ୍କର ଏଇ ହସ ହସ ମୁଖ, ଏଇ ଆଶିଷ ଈଶ୍ୱର କରନ୍ତୁ ସବୁଦିନ ରହୁ, ତୁମର ପରିବାର ବର୍ଗ ସମସ୍ତେ ଭଲରେ ରୁହନ୍ତୁ। ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଶିକ୍ଷକ ଯେଉଁମାନେ ମୋର ପୂଜ୍ୟ ନମସ୍ୟ, ମୁଁ ପଚାରୁଥିନି ସାରଙ୍କ ଘରେ ମ୍ୟାଡ଼ାମଙ୍କର ଦେହ ଟିକେ ଭଲ ନାହିଁ, ସାରଙ୍କ ଝିଅଙ୍କର ଦେହ ଟିକେ ଭଲ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରିବି ବହୁତ ଜଲ୍ଦି ସେମାନେ ସୁସ୍ଥ ହେଇଯାଆନ୍ତୁ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଆଶା କରୁଛି ସାର୍ ମାନଙ୍କ ପାଖରୁ ତମେ ବହୁତ କିଛି ଶିଖତେ ପାଇବ ଏବଂ ଏଇଭଳି ପିଲାମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଶିକ୍ଷକମାନଙ୍କୁ ସବୁବେଳେ ରେସପେକ୍ଟ କର। ଏହା ହିଁ ମୋର ଆଶିଷ, ଏହା ହିଁ ମୋର କାମନା। ଭଗବାନ ତୁମର ମଙ୍ଗଳ କରନ୍ତୁ।
Thank you, sir.